7 ଭଦ୍ରକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ପାଇଁ ଆମର 1 ତାରିଖ ଦିନ ଭୋଟିଂ ହେବାକୁ ଯାଉଛି। ସେ ଅନୁସାରେ ସବୁ ଭୋଟର୍ସ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆମର ଟୋଟାଲ 7 ଭଦ୍ରକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଭିତରେ 1804 ବୁଥ୍ ଅଛି। ସେଥିରୁ ଭଦ୍ରକ ଜିଲ୍ଲା ଭିତରେ 1312 ବୁଥ୍ ଅଛି। ସବୁ ଜାଗାରେ କେମିତି ଭୋଟର୍ସକୁ ଭଲ ଏକ୍ସପିରିଏନ୍ସ ଆସିବ, ସେଇ ହିସାବରେ ବ୍ୟବସ୍ଥା ଆମର କରାଯାଇଛି। ଆଜି ସନ୍ଧ୍ୟା 6ଟା ପରେ, ଯେହେତୁ ପ୍ରଚାରର ଶେଷ ଦିନ ଥିଲା, କୌଣସି କ୍ୟାମ୍ପେନ୍, କୌଣସି ମିଟିଂ, କୌଣସି ରାଲି, କୌଣସି ଲାଉଡ୍ ସ୍ପିକର ୟୁଜ୍ ଆଲାଉଡ୍ ନାହିଁ। ଅନ୍ୟ ଜିଲ୍ଲାର, ଅନ୍ୟ କନଷ୍ଟିଟ୍ୟୁଏନ୍ସିର, ଅନ୍ୟ ଯେଉଁମାନେ କି ଭଦ୍ରକ ଜିଲ୍ଲାର ଭୋଟର୍ସ ନାହାନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସେ ଇମିଡ଼ିଏଟଲି ଜିଲ୍ଲାକୁ ଛାଡ଼ିବେ। କେବଳ ଜିଲ୍ଲାର ଯେଉଁ ଭୋଟର୍ସ ଅଛନ୍ତି ସେ ହିଁ ରହିପାରିବେ। ପୁରା ଜିଲ୍ଲା ଭିତରେ 144 ଧାରା ଲଗାଯାଇଛି କି ଯେମିତିକି ଆମର ଭୋଟିଂର ପ୍ରକ୍ରିୟା, ପୋଲ୍ ପ୍ରକ୍ରିୟା ଫ୍ରି ଫେୟାର ମ୍ୟାନରରେ ହେବ। କିଏ ବି ଆଇନକୁ ହାତକୁ ନେବେ ନାହିଁ। ଯିଏ ବି ନେବେ ତାଙ୍କ ବିରୁଦ୍ଧରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଉଦ୍ଦେଶ୍ୟ ଅଛି କି ଇଏ ଏଣ୍ଟାୟାର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଭିତରେ ଯେମିତିକି ଭୋଟିଂ ସ୍ମୁଥଲି ହେବ। ସବୁ ଭୋଟର୍ସକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଇଁ ବହୁତ କିଛି ସୁବିଧା କରାଯାଇଛି ଯେମିତିକି ଆପଣଙ୍କର ଭୋଟିଂ ଏକ୍ସପିରିଏନ୍ସ ମେମୋରେବଲ୍ ରହିବ। ଆପଣ ସମସ୍ତେ ଆସନ୍ତୁ ଏବଂ ଭୋଟ କରନ୍ତୁ।
1 ତାରିଖ ପାଇଁ ଯେଉଁ ମତଦାନ ହେବ, ସେ ରିଲେଟେଡ୍ ଜିଲ୍ଲା ପୋଲିସ ପୁରା ତରିକାରେ ପ୍ରସ୍ତୁତ ଅଛି। ଆମର ପ୍ରିପାରେଟରୀ ଫେଜ୍ରେ ଆମର CAPF ଠୁ ନେଇକି ବହୁତ ଫ୍ଲାଗ ମାର୍ଚେସ୍ ହେଇଛି, ପୁରା ଜିଲ୍ଲାରେ ନାକା ଚେକିଂ ହେଇଛି ଆଉ ତାପରେ ଲିକର ଉପରେ और ड्रग्स ଉପରେ और ସବୁ ଆମର କଣ୍ଟିନ୍ୟୁଅସ୍ ରାଇଡ୍ସ ଚାଲୁଥିଲା और ସେଇ ହିସାବରେ ଆମର ପୁରା ପ୍ରିପେୟାର୍ଡନେସ୍ ଥିଲା और 1 ତାରିଖରେ ପୁରା ଶାନ୍ତି ଶୃଙ୍ଖଳା ସହିତ ପୋଲିଂ କରିବା ପାଇଁ ଆମର ପୁରା ତରିକାରେ ବ୍ୟବସ୍ଥା ହେଇଯାଇଛି। ଆମର CAPF ମଧ୍ୟ ବହୁତ ସେନ୍ସିଟିଭ୍ ବୁଥରେ ଦିଆହେଉଛି और ଅନ୍ୟ ବୁଥରେ ଯେମିତି କଲେକ୍ଟର କହିଛନ୍ତି, ଅନ୍ୟ ବ୍ୟବସ୍ଥା ଅଛି, ମାଇକ୍ରୋ ଅବଜର୍ଭରର और ୱେବକାଷ୍ଟିଂର और ଭିଡ଼ିଓଗ୍ରାଫିର ଏ ବ୍ୟବସ୍ଥା ଅଛି, ତାକି ସେନ୍ସିଟିଭ୍ ବୁଥ୍ସରେ ନଜର ଦେଇକି ସେଟା ଭଲରେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ କରାଇବା ପାଇଁ। और ପୋଲିସ ସାଇଡ଼୍ରେ ମଧ୍ୟ ମୋବାଇଲ ସେକ୍ଟର ପାର୍ଟିସ୍ ରହିବା, ଯେଉଁମାନେ ସବୁ ବୁଥ୍ସକୁ କଣ୍ଟିନ୍ୟୁଅସ୍ ଟଚ୍ କରିବା। କେଉଁଠି ବି କିଛି ଡିଷ୍ଟର୍ବାନ୍ସ ହେଲେ ତ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ଯାଇକି ସେଟା ଇସ୍ୟୁକୁ ରିଜଲ୍ଭ କରିକି ସବୁ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ଯାଇକି ଭୋଟ ଅଧିକାର ସେମାନେ ୟୁଟିଲାଇଜ୍ କରିପାରିବେ।
କେବେ ଇଲେକ୍ସନ ଡ୍ୟୁଟିରେ ଆସିଛନ୍ତି ନା ଏଥର ପ୍ରଥମ?
ନା, ଏଥର ପ୍ରଥମ। ସେଥିପାଇଁ ଭାରି ମନରେ ଡର ଥିଲା, କିନ୍ତୁ ପହଞ୍ଚିଲା ପରେ ଆମେ ସମସ୍ତଙ୍କୁ ଦେଖୁଛୁ ଲେଡ଼ିଜ୍ ମାନେ ପଡ଼ୁଛନ୍ତି, ତ ଡର କମିଯାଇଛି।
ଯୋଉ ଟ୍ରେନିଂ ଦିଆଯାଇଥିଲା, କେମିତି କ'ଣ ସବୁ ଟ୍ରେନିଂ?
ନା, ଟ୍ରେନିଂ ବହୁତ ଭଲ ଥିଲା। ଟିକେ ନର୍ଭସ୍ ତ ଲାଗୁଛି, କାରଣ ଫୋର୍ଥ PO ମୁଁ ପଡ଼ିଛି, ତ EVM machine ଖରାପ ନ ହଉ, ବାସ୍ ଭଗବାନଙ୍କୁ ଡାକିକି ଏତିକି ଯାଉଛୁ।
କେତେ ଜଣ ଟିମ୍ ଅଛନ୍ତି, କେମିତି?
ଆମେ 6 ଜଣ ଟିମ୍ ଅଛୁ, presiding officer, first PO, second PO, third PO। ଆମେ 3 ଜଣ ଲେଡ଼ିଜ୍, 3 ଜଣ ଜେଣ୍ଟସ୍।
ସୁନ୍ଦର ବ୍ୟବସ୍ଥା ହେଇଛି। ଯାହା ଯାହା ମାନେ ଆମେ ଦେଖୁଥିଲୁ, ଯାହା ଯେଉଁ ପ୍ରକାର କୁହାଯାଉଥିଲା, ସେମିତି ବ୍ୟବସ୍ଥା ହେଇଛି। ଗଣତନ୍ତ୍ରର ମହାପର୍ବ, ଏ ପର୍ବରେ ଆମେମାନେ ଗଣତନ୍ତ୍ର ସେବକ।